Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଫର୍ମେଟିଭ୍ ଆସେସମେଣ୍ଟ 3 ବିଷୟରେ। ତାହେଲେ ଦେଖ, ୟା ପୂର୍ବରୁ ଆମର ସମେଟିଭ୍ ଆସେସମେଣ୍ଟ 2 1 ସରିଯାଇଛି। ତାହେଲେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମେ ଭଲ ଭାବରେ ପ୍ରିପେୟାର କରିଥିଲେ। ଆମର ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇଥିବ, ସମସ୍ତେ ମଧ୍ୟ ଏକ୍ଜାମ୍ରେ ଭଲ କରିଥିବ। ତାହେଲେ ଏବେଠାରୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ, ଯେଉଁଟାକି ତୁମମାନଙ୍କର ଟର୍ମ 2 ବା SA 2 ପାଇଁ ଆମର ପ୍ରିପାରେସନ୍। ତାହେଲେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ହେବ, ସେଥିରେ ମ୍ୟାଥମେଟିକ୍ସର ଦ୍ୱିଘାତୀ ସମୀକରଣ ଆସିବ ଏବଂ ସମ୍ଭାବ୍ୟତା ଚାପ୍ଟର ଆସିବ। ତାହେଲେ ମ୍ୟାଥର ଯେଉଁ ଏ ଦୁଇଟା ଚାପ୍ଟରକୁ ଆମେ ଏବେ ଦୁଇଟା ପାର୍ଟ କରିବା। ମ୍ୟାଥର ପ୍ରଥମେ ଦ୍ୱିଘାତୀ ସମୀକରଣ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ବା ସେଟ୍କୁ ଆମେ ଡିସ୍କସନ୍ କରିବା, ଯେଉଁ ଭଳିଆ କ୍ୱେଶ୍ଚେନ୍ ତମମାନଙ୍କର ଏକ୍ଜାମ୍ରେ ଆସିବ। ତାହେଲେ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। ଡିସେମ୍ବର ଥାର୍ଡ଼ ୱିକ୍ ଭିତରେ ତମମାନଙ୍କର କୋର୍ସ ସରିବାର ଅଛି ଏବଂ ଡିସେମ୍ବର ଫୋର୍ଥ ୱିକ୍ରେ ଫର୍ମେଟିଭ୍ ଆସେସମେଣ୍ଟ 3 ହେବ। ତାହେଲେ ଯେହେତୁ ଡିସେମ୍ବର ଫୋର୍ଥ ୱିକ୍ରେ ଏକ୍ଜାମ୍ ହେବ, ସେଥିପାଇଁ ଆମ ହାତରେ ଜମା 15 ଦିନ ଟାଇମ୍ ରହିଛି। ତାହେଲେ ସେ 15 ଦିନ ଭିତରେ ଆମକୁ ସବୁ ସବଜେକ୍ଟକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଆଜିଠାରୁ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଭଲ ଭାବରେ ଦେଖିବ। ଏଇସବୁ କ୍ଲାସ୍ ସେମାନଙ୍କ ପାଇଁ ବହୁତ important. Math, science, social science, English ସବୁଥିର important class ତମମାନଙ୍କ ସହିତ ସେୟାର କରାଯିବ। ତେଣୁ ପ୍ରଥମେ ଆଜି ଆମେ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ଚାପ୍ଟର ଦ୍ୱିଘାତୀ ସମୀକରଣ ଉପରେ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମମାନେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ର ଅପଡ଼େଟ୍ ପାଇପାରିବ ଏବଂ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ତୁମମାନେ FA 3ର ସିଷ୍ଟମେଟିକାଲି ପ୍ରିପାରେସନ୍ ଟିପ୍ସ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ପ୍ରଥମେ ଆମ ପାଖରେ କ'ଣ କ୍ୱେଶ୍ଚନ୍ ଅଛି। ପ୍ରଥମେ ମନେ ରଖ, ତୁମର ଏଇଟା 30 ମିନିଟ୍ ଅଛି, 20 ମାର୍କର ଏକ୍ଜାମ୍। ତାହେଲେ ଫର୍ମେଟିଭ୍ ଆସେସମେଣ୍ଟ 3 20 ମାର୍କର ଏକ୍ଜାମ୍। ତାହେଲେ ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ଯଦି ତୁମମାନେ କରିବ, ତାହେଲେ ତୁମମାନେ ଜାଣିପାରିବ କିପରି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ତାହେଲେ ଦେଖ, ଦେଇଛି ଗୋଟିଏ ସଂଖ୍ୟା ବା ସଂଖ୍ୟା ସମୂହ ଅଥବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ ଦେଖ କ'ଣ ଦେଇଦେଇଛି, 2x square minus 5x plus 2 equal to 0। ଏଇଟା ହେଉଛି ଆମର ଦ୍ୱିଘାତୀ ସମୀକରଣ। ବୀଜଦ୍ୱୟ ହେଉଛି ଆଲଫା ଓ ବିଟା। ତାହେଲେ କ'ଣ ପଚାରିଛି? ଆଲଫା ପ୍ଲସ୍ ବିଟାର ଇନଭର୍ସ ପଚାରିଛି। ତାହେଲେ ପ୍ରଥମେ ଆମେ ଦେଖ କ'ଣ କରିବା, ଆମ ପାଖରେ ସମୀକରଣଟି ଅଛି 2x square minus 5x plus 2। ତାହେଲେ ଦେଖ, ମୁଁ ଏଇଠି କରୁଛି। ସମୀକରଣଟି ହେଉଛି 2x square minus 5x plus 2 equal to 0। ତାହେଲେ କ'ଣ ଦେଇଛି ନା ଦ୍ୱିଘାତୀ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା। ତାହେଲେ ଆମେ ଜାଣିଛନ୍ତି alpha plus beta, alpha plus ବିଟାର formula କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ ଗଲେ କେତେ ହେଇଯିବ? 5/2। ସେ ଆମକୁ କ'ଣ ପଚାରିଛି? ଆଲଫା ପ୍ଲସ୍ ବିଟାର ଇନଭର୍ସ ପଚାରିଛି। ତାହେଲେ ଆଲଫା ପ୍ଲସ୍ ବିଟାର ଇନଭର୍ସ କେତେ ହେଇଯିବ? 5/2ର ଇନଭର୍ସ। ତାହେଲେ 5/2ର ଇନଭର୍ସ ହେଇଗଲେ ହେଇଯିବ 2/5। ତାହେଲେ ଦେଖ, ଆମର ଆନ୍ସର ବାହାରି ପଡ଼ିଲା 2/5। ତମେ ଏହାର ଆନ୍ସର ରଫ୍ରେ ବାହାର କରିବ ଏବଂ ଏଇଠି ଗୋଟିଏ ଧାଡ଼ିରେ ଆନ୍ସର ଲେଖିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 3x square minus 3x minus k equal to 0 ର ଗୋଟିଏ ବୀଜ ମାଇନସ୍ 3 ହେଲେ କେ ର ମାନ କେତେ ହେବ? ତାହେଲେ ଦେଖ, ଆମକୁ ଗୋଟିଏ ବୀଜ ମାଇନସ୍ 3 ଦେଇଦେଇଛି। ତାହେଲେ ଆମକୁ କେ ଜଣା ନାହିଁ। ଆମେ ଏବେ କ'ଣ କରିବା? ଦେଖ, ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚନ୍। ଆମେ ଏବେ ଆଲଫା ବିଟା ବାହାର କରିବା। ବୀଜଦ୍ୱୟର ଗୁଣଫଳର ଫର୍ମୁଲା ହେଉଛି ସି ବାଇ ଏ। ତାହେଲେ ଏଠି ସିଟା କେତେ? ସି ହେଉଛି ମାଇନସ୍ କେ, ଏ କେତେ? ଏ ହେଉଛି 3, ମାଇନସ୍ କେ ବାଇ 3। ତାହେଲେ ଆମକୁ ଗୁଣଫଳ ଦେଇଦେଇଛି, ବୀଜଦ୍ୱୟର ଗୋଟିଏ ବୀଜ ଆମକୁ ଦେଇଦେଇଛି। ତାହେଲେ ଗୋଟେ ବୀଜ ଦେଖ କେତେ ଦେଇଛି, ଆମେ ଏଇଟା ଜାଣିଲେ। ଗୋଟେ ବୀଜ ଆମକୁ ଦେଇଛି ମାଇନସ୍ 3। ତାହେଲେ ଦେଖ, ମାଇନସ୍ 3 କେତେ? ମାଇନସ୍ 3 ବିଟା ହେଇଗଲା କେତେ? ମାଇନସ୍ 3 ବାଇ କେ ହେଇଗଲା। ଏବେ ଆମେ ତାହେଲେ ମାଇନସ୍ 3 ମାଇନସ୍ 3 କଟିଗଲେ ବିଟାଟା କେତେ ହେଲା? 1 ବାଇ କେ। ତାହେଲେ ଏଇ ଭ୍ୟାଲୁଟାକୁ ରଖିଦିଅ। ଆମେ ଏବେ କ'ଣ ଜାଣିଛନ୍ତି? ଆଲଫା ପ୍ଲସ୍ ବିଟା ଆମେ ବାହାର କରିପାରିବା। ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା କେତେ ହେବ? Alpha plus beta minus b by a। ତାହେଲେ ଆଲଫା ପ୍ଲସ୍ ବିଟା ଏବେ ଯେତେବେଳେ ଆମେ ବାହାର କରିବା, ଆମେ କ'ଣ କରିବା? ଦେଖ, ବିଟା ଜାଗାରେ କେତେ ପୁଟ୍ କରିବା? ତାହେଲେ ଦେଖ, ଏଠି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ବାହାର କରିବା। Alpha plus beta minus b by a ହେଲେ ସେ ହେଇଯିବ 3 ବାଇ 3 1। ତାହେଲେ ଆଲଫା ପ୍ଲସ୍ ବିଟାଟା ଆମେ ପାଇଲେ କେତେ? 1 ପାଇଲେ। ତାହେଲେ ଦେଖ, ଯଦି ଆଲଫା ଓ ବିଟାଟା ଆମର ହେଲା 1, ତାହେଲେ ଏବେ ଆମେ କ'ଣ?
ତାହେଲେ ଦେଖ, ବୀଜଦ୍ୱୟର ଯୋଗଫଳ ଆମେ ପାଇଗଲେ ଆଲଫା ପ୍ଲସ୍ ବିଟା। ଆଲଫାର ଭ୍ୟାଲୁ ଆମକୁ ଜଣାଅଛି, ଆଲଫା ହେଉଛି କେତେ? -3। ତାହେଲେ ବିଟା କେତେ ହେଇଯିବ? 1 plus 3 equal to 4। ବିଟାର value ଆମେ ପାଇଗଲେ 4। ତାହେଲେ ଯଦି ବିଟା ହେଲା 4, ତାହେଲେ ବିଟା ଆଉ କେ ଭିତରେ ରିଲେସନ୍ କ'ଣ ଅଛି ଦେଖ। ତାହେଲେ କେ କେତେ ହେଇଯିବ? ତାହେଲେ ଦେଖ, ସେ ଆମକୁ ପଚାରିଛି କ'ଣ? କେ ର ଭ୍ୟାଲୁ ପଚାରିଛି। ତାହେଲେ ଆମେ ଜାଣିଛନ୍ତି, ବିଟା ମଧ୍ୟ ପାଇଗଲେ। ତାହେଲେ ଆଲଫା ବିଟାଟା କେତେ ହେଇଗଲା ଦେଖ। ଆଲଫା ବିଟାଟା ତାହେଲେ ହେଇଗଲା -3 ଇଣ୍ଟୁ 4 ହେଇଗଲା। ତାହେଲେ -3 ଇଣ୍ଟୁ 4 ହେଲା ଯେ କେତେ? -12। ତାହେଲେ ଦେଖ, ବିଟା ବାହାରି ଆମର ଆଲଫା ବିଟାର ଗୁଣଫଳ ବା ଆଲଫା ବିଟା ବାହାରି ପଡ଼ିଲା -12। ତାହେଲେ ଆମେ ଜାଣିଛନ୍ତି ପ୍ରଶ୍ନାନୁସାରେ ଆଲଫା ବିଟା ହେଉଛି ସି ବାଇ ଏ। ତାହେଲେ -12 କେତେ? C by A. C by A ହେଲେ କେତେ? ମାଇନସ୍ କେ ବାଇ 3। ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, କେ ହେଇଗଲା କେତେ? 12 ଇଣ୍ଟୁ 3 ହେଲା 36। ତାହେଲେ କେ ର ଭ୍ୟାଲୁ ବାହାରି ପଡ଼ିଲା 36। ତାହେଲେ ଏହାର ଆନ୍ସର୍ ହେଉଛି 36। ପ୍ରଥମର ଆନ୍ସର୍ ହେଇଥିଲା 2/5। ତାପରେ କ୍ୱେଶ୍ଚନ୍ ଦେଖ, ଯଦି x square minus 3x plus 1 equal to 0 ହୁଏ, ତେବେ x square plus x minus 2 ବା x to the power minus 2ର ମାନ କେତେ ହେଲା? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଆମକୁ ଏଠି ଇକ୍ୱେସନ୍ ଗୋଟେ ଦେଇଦେଇଛି। ତାହେଲେ ପ୍ରଥମେ ଦେଖ, ଆମକୁ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ପାୱାର ମାଇନସ୍ 2ର ପଚାରିଛି। ତାହେଲେ ଦେଖ, ତାହେଲେ ସମସ୍ତେ ଭଲ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଦେଖ ଏବଂ ଷ୍ଟେପ୍ ୱାଇଜ୍ କରିବା ପାଇଁ ଟ୍ରାଏ କର। ତାପରେ ଦେଖ କ'ଣ ଦେଇଛି। ତାହେଲେ ଏବେ ଆମେ କ'ଣ କରିବା ଦେଖ, x square minus 3x plus 1 equal to 0। ତାହେଲେ x square minus 3x plus 1 equal to 0। ଆମେ ଏବେ କ'ଣ କରିବା? ଇକ୍ୱେସନ୍ ଉଭୟ ପଟରେ ଏକ୍ସ ହରିଦେବା। ତାହେଲେ x square minus 3x plus 1 by x equal to 0 by x। ତାହେଲେ ଏକ୍ସ ସ୍କୋୟାରରେ ଏକ୍ସ ହରିହେଇଯିବ ଫାର୍ଷ୍ଟ। ତାହେଲେ ସେ ହେଇଗଲା x minus 3 plus 1 by x equal to 0। ତାହେଲେ କ'ଣ ହେଇଗଲା ଦେଖ, ଏଠି ଆମେ କ'ଣ ପାଇଲେ? X plus 1 by x ହେଇଗଲା 3 ହେଇଗଲା। ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ରଖ। ତାହେଲେ ଯଦି ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା ହେଲା 3, ତାହେଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର ହେଉଛି କେତେ? 9। ବୁଝିହେଲା? ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ 1 ବାଇ ଏକ୍ସର square plus 2 into x into 1 by x ହେଉଛି କେତେ? 9। ତାହେଲେ x square plus 1 by x square ହେଉଛି କେତେ ନା ପ୍ଲସ୍ 2, ଏକ୍ସ ଏକ୍ସ କଟିଗଲା, ହେଉଛି 9। ତାହେଲେ x square plus 1 by x square ହେଉଛି କେତେ? 7। ଯେଉଁଟାକି x square plus 1 by x square ହେଉଛି ମାନେ କ'ଣ? 1 ବାଇ ଏକ୍ସ ସ୍କୋୟାର ହେଉଛି ଆମେ ଯାହାକୁ ଲେଖିପାରିବା x to the power minus 2। ହେଇଗଲା କେତେ? 7। ଏଇଟା ଆମର ପଚାରିଥିଲା। ତାହେଲେ ଦେଖ, ୟାର ଆନ୍ସର ହେବ 7। ତାପରେ question, 2x square minus 13x plus 5 equal to 0 ଦ୍ୱିଘାତୀ ସମୀକରଣର ପ୍ରଭେଦକ କେତେ? ଆମକୁ ଏଠି ପ୍ରଭେଦକ ପଚାରିଛି। ପ୍ରଭେଦକ କେତେ? B square minus 4ac। ତାହେଲେ ଏଠି ଆମକୁ କ'ଣ ବାହାର କରିବାକୁ ପଡ଼ିବ? B square minus 4ac। ତାହେଲେ ଦେଖ, ବି ସ୍କୋୟାର କେତେ ନା -13 square minus 4 into a ହେଉଛି କେତେ? 2 ଇଣ୍ଟୁ 5। ତାହେଲେ 13ର ସ୍କୋୟାର ହେଲା 169, ମାଇନସ୍ ଏଇଟା ହେଲା 10, 10 4 40, 40 ଗଲେ କେତେ ରହିଲା ଦେଖ? 9। ଏଇଟା ଆମର ଗଲା 2 1, 129। ତାହେଲେ ଦେଖ, ତାହେଲେ ଏଇଠି ଆମର ପ୍ରଭେଦକ ବାହାରି ପଡ଼ିଲା 129। ତାହେଲେ ପ୍ରଭେଦକର ଏଇ ଫର୍ମୁଲା ମନେ ରଖିଥିବ। ଯଦି କୋଶ୍ଚିନ୍ରେ ତୁମମାନଙ୍କୁ କେବଳ ପ୍ରଭେଦକ ବାହାର କରିବା ପାଇଁ କହିଥିବ, ପ୍ରଭେଦକ ବାହାର କରିବ। ତାହେଲେ ଦେଖ, ଯଦି ଆମର ଏଇ କଣ୍ଡିସନ୍, ଯଦି ଆମେ ଏଇଟା କଥା ଦେଖିବା, ଇକ୍ୱେସନ୍ କଥା, ତାହେଲେ ଦେଖ, ଆମର କଣ୍ଡିସନ୍ ଯେତେବେଳେ ଆମେ ସାଧାରଣ ଇକ୍ୱେସନ୍ କଥା ମନେ ପକାଅ, a x square plus b x plus c equal to 0, ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ତାହେଲେ ଏଇଠି ଯଦି ସେ କହୁଛି କି ଆମର ମୂଳଦ୍ୱୟର ଗୁଣଫଳ ଏବଂ ସମଷ୍ଟି ସମାନ ହେଉଛି, ତାହେଲେ କଣ୍ଡିସନ୍ କ'ଣ ଦରକାର ବା କଣ୍ଡିସନଟା କ'ଣ ଦେଖ ନା b plus c equal to 0। ଆଉ ଯଦି ଆମକୁ ଏ କ୍ୱେଶ୍ଚନରେ ପଚାରିଛି p x square minus q x plus r equal to 0, ତାହେଲେ ଏଠି କଣ୍ଡିସନ୍ କ'ଣ ହେଇଯିବ? Minus q plus r equal to 0 ଯଦି ହେଉଥିବ, ତାହେଲେ ଆମର ଏଠି ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ସମାନ ହେବ। ତାପରେ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଶବ୍ଦ କିମ୍ବା ଏକାଧିକ ଶବ୍ଦ ଅଥବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। B x square minus a plus b x plus a equal to 0 ସମୀକରଣର ବୀଜଦ୍ୱୟର ସ୍ୱରୂପ କ'ଣ ହେବ?
ତାହେଲେ ଦେଖ, ଏଠି ଆମର ଇକ୍ୱେସନଟାକୁ ସମସ୍ତେ ଭଲ ଭାବରେ ଦେଖ। ତାହେଲେ ଏଠି ପଚାରିଛି ସମୀକରଣର ବୀଜ ଦ୍ୱୟର ସ୍ୱରୂପ। ତାହେଲେ ବୀଜଦ୍ୱୟ କିପରି ହେବେ? ତାହେଲେ ଏଇ ସମୀକରଣର ବୀଜଦ୍ୱୟର କ'ଣ ହେବେ ନା ପରସ୍ପରଠାରୁ କ'ଣ ଅସମାନ ହେବେ, ଅଲଗା ହେବେ ଏବଂ ପରିମେୟ ହେବେ। ତାହେଲେ ତୁମେ ଗୋଟେ ସମୀକରଣରୁ କିପରି ବାହାର କରିବ? ପ୍ରଥମେ ତାହେଲେ ପ୍ରଭେଦକ ବା ଡି ବାହାର କରିବ। ଡି ଯଦି ଆମର ଗ୍ରେଟର ଦ୍ୟାନ୍ 0 ହେଲା, ତାହେଲେ ସେ କ'ଣ ହେବେ? ପରିମେୟ ହେବ ଏବଂ ଅସମାନ ହେବ। ତାହେଲେ ଏଇଟା ସମସ୍ତେ ବୁଝିପାରିଥିବ। ତାହେଲେ ପ୍ରଥମେ ଡି ବାହାର କରିବ। ତାପରେ କ୍ୱେଶ୍ଚିନ୍ ଦେଖ, ଯଦି 3x square minus 2x minus 1 equal to 0ର ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତେବେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? ତାହେଲେ ଦେଖ, ପ୍ରଥମେ ଆମେ ଏଠି ଆଲଫା ପ୍ଲସ୍ ବିଟା ବାହାର କରିବା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ଦେଖ, minus b by a। Minus b by a ହେଲେ ହେବ 2/3। ଦେନ୍ ଆମେ ଆଲଫା ବିଟା ବାହାର କରିବା। ଆଲଫା ବିଟା ହେଲା -1/3। ତାହେଲେ ଏବେ ଆମେ କ'ଣ କରିବା? Alpha square plus beta square କେତେ? ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାହେଲେ ଏବେ ଦେଖ, ଆମର କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଜାଗାରେ ଆମେ ପକାଇଦେବା 2/3ର ସ୍କୋୟାର ମାଇନସ୍ 2 ଇଣ୍ଟୁ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1/3। ତାହେଲେ ଦେଖ କେତେ ହେଲା? 4/9 plus 2/3। ତାହେଲେ ଆମର କେତେ ହେଇଯିବ ଆଲଫା ସ୍କୋୟାର ବିଟା ସ୍କୋୟାର? ଆମେ ଏବେ ଲସାଗୁ ନେଇଗଲେ, ଲସାଗୁ ହେଇଗଲା କେତେ? ଲସାଗୁ ଆମର ହେଇଗଲା ଏଠି 9 ଗଲା, 9 ଗଲେ ଏଠି ରହିଲା 4, ଏପଟେ ହେଲା ଆମର 6, ହେଲେ 10/9। ତାହେଲେ ଦେଖ, ଏହାର ଆନ୍ସର୍ ହେଇଗଲା 10/9। ତାହେଲେ ବୁଝିପାରିଥିବ ସମସ୍ତେ, ବହୁତ ସହଜ question. Alpha square beta square value ଦେଖ ଆମେ ବାହାର କଲେ। ତାପରେ କ୍ୱେଶ୍ଚିନ୍ ଦେଖ, 3x square plus 2 root 5x minus 5 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ଇନଭର୍ସର ମୂଲ୍ୟ। ତାହେଲେ ପ୍ରଥମେ ଆମେ ଏଇଠି ଆଲଫା ବିଟା ବାହାର କରିଦେବା। ଆଲଫା ବିଟା କେତେ ହେବ? ମାଇନସ୍, ସରି, ଆଲଫା ବିଟା ହେବ ସି ବାଇ ଏ। ତାହେଲେ -5/3। ତାହେଲେ ଆଲଫା ବିଟାର ଇନଭର୍ସ ପଚାରିଛି। ଇନଭର୍ସ କେତେ ହେଇଯିବ? -5/3ର -1। ତାହେଲେ କେତେ ହେଇଯିବ? -3/5। ତାହେଲେ ଦେଖ, ଆନ୍ସର୍ ବାହାରି ପଡ଼ିଲା -3/5। ତାହେଲେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମକୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ସାରିବାର ଅଛି। ପିର ମୂଲ୍ୟ କେତେ ହେଲେ 2x square minus x minus p equal to 0 ସମୀକରଣର ବୀଜଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ହେବେ? ତାହେଲେ ପରସ୍ପରର ଗୁଣନାତ୍ମକ ବିଲୋମୀ ମାନେ କ'ଣ? ମାନେ ଆଲଫା ହେଉଛି କ'ଣ? 1 ବାଇ ବିଟା, ବୁଝିପାରିଲ? ତାହେଲେ ଆଲଫା ବିଟାଟା କେତେ ହେଇଯିବ? ଗୁଣନାତ୍ମକ ବିଲୋମୀ ମାନେ କ'ଣ? 1। ତାହେଲେ ଆଲଫା ବିଟା 1 ହେଲେ ଆମେ ଜାଣିଛନ୍ତି ଆଲଫା ବିଟା ହେଉଛି କ'ଣ? ସି ବାଇ ଏ। ତାହେଲେ ଆମେ ଜାଣିଲେ କ'ଣ ନା 1 equal to minus p by 2। ତାହେଲେ ଦେଖ, ପି କେତେ ହେଇଯିବ? ପି ହେଇଗଲା -2। ତାହେଲେ ଆମର ଆନ୍ସର୍ ବା ପିର ମୂଲ୍ୟ ବାହାର କରିଦେଲେ ଆମେମାନେ -2। ତାପର କ୍ୱେଶ୍ଚନ୍, ଗୋଟିଏ ଦ୍ୱିଘାତୀ ସମୀକରଣର ବୀଜଦ୍ୱୟ 2 ଓ -2 ହେଲେ ସମୀକରଣଟି କେତେ ହେବ? ତାହେଲେ ଏଠି ଆମକୁ କ'ଣ ଦେଇଦେଇଛି ଦେଖ, ବୀଜଦ୍ୱୟ ଦେଇଦେଇଛି। ଆମକୁ ଏଠି ସମୀକରଣଟା ବାହାର କରିବା ପାଇଁ କହିଛି। ତାହେଲେ ଦେଖ, ଆମେ କିଭଳି କରିବା। ତାହେଲେ ଦେଖ, ଆମେ ବୀଜଦ୍ୱୟରୁ ଯଦି ଆମକୁ ବୀଜଦ୍ୱୟ ଦେଇଥିବ, ତାହେଲେ ଆମେ କିପରି ସମୀକରଣ କରିବା? ତାହେଲେ ଦେଖ, ବୀଜଦ୍ୱୟ ଯଦି ଦେଇଥିବ, ଆମର ସମୀକରଣ କ'ଣ ହୁଏ ନା ଏକ୍ସ ସ୍କୋୟାର ମାଇନସ୍ ଆମ ସମୀକରଣର ବୀଜଦ୍ୱୟର ସମଷ୍ଟି। ଏଇଠି ରହିବ ବୀଜଦ୍ୱୟର ସମଷ୍ଟି। ସମଷ୍ଟି ମାନେ କ'ଣ? ଆମର equation general alpha plus beta x plus product, product ବା ଆମର ଗୁଣଫଳ, alpha into beta equal to 0। ତାହେଲେ ଏଇଠି ଆମର କ'ଣ ରହିବ? X square minus alpha plus beta ମାନେ କେତେ ହେଲା ଆମର? ଏଠି ମାଇନସ୍ ହେଇଗଲା, ଆଲଫା ପ୍ଲସ୍ ବିଟା ହେଲେ ହେଇଗଲା 4। ତାହେଲେ ଏଇଟା ପ୍ଲସ୍। ତାହେଲେ ଏଇଠି ଆମେ ଲେଖିବା କ'ଣ? ବୀଜଦ୍ୱୟର ଯୋଗଫଳ। ଦେଖ, ଗୋଟିଏ ବୀଜ ଅଛି 2, ଆଉ ଗୋଟେ ଅଛି -2, ତାହେଲେ ତାଙ୍କ ଯୋଗଫଳ ହେଇଯିବ 0। ତାହେଲେ ଦେଖ, ଏ ଜାଗାରେ ଆମର ହେଇଗଲା କେତେ? 0। ମଝିର ଟର୍ମ ପଳେଇ ଆସିଲା କେତେ? 0 ପଳେଇ ଆସିଲା। ତାହେଲେ minus 0x plus alpha beta, alpha beta ହେଉଛି 4 ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ଆଲଫା ବିଟାଟା ହେଇଗଲା କ'ଣ? -4। ତାହେଲେ ଏଇଠି ଆମର ହେଇଗଲା କ'ଣ? ମାଇନସ୍, ଏଇ ସାଇନ୍ଟା, ମଝି ସାଇନ୍ଟା ହେଇଗଲା ମାଇନସ୍। ତାହେଲେ ଦେଖ, x square minus 0 minus 4 equal to 0। ତାହେଲେ ଏକ୍ସ ସ୍କୋୟାର ହେଇଗଲା 4। ତାହେଲେ ଆମର ଇକ୍ୱେସନଟା କ'ଣ ହେଲା? X square equal to 4।
ତାପର କ୍ୱେଶ୍ଚନ୍ ଦେଖ, ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେଉଛି ଆମର ଏକ ମାର୍କିଆ କ୍ୱେଶ୍ଚନ୍। ଯଦି x square plus x plus 4 equal to 0, ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ ହୁଏ, ତାହେଲେ 4ର ମାନ। ତାହେଲେ ଦେଖ, ଯଦି ଗୋଟିଏ ବୀଜ ଆଲଫା ହେଲା, ଆଉ ଗୋଟିଏ ବୀଜ କ'ଣ ହେବ? ଟୁ ଆଲଫା। ବୁଝିହେଲା? ତାହେଲେ ଆମେ ଜାଣିଛନ୍ତି ଆଲଫା ବିଟା ମାନେ ଏଠି କେତେ ହେଇଗଲା? ଟୁ ଆଲଫା ସ୍କୋୟାର। ତାର ଭ୍ୟାଲୁ କେତେ? 4 ବାଇ 1 ବା 4। ତାହେଲେ ଟୁ ଆଲଫା ସ୍କୋୟାର ହେଇଗଲା କେତେ? ଦେଖ, ଆମର ଏଠି 4। ସେଇଭଳିଆ ଠିକ୍ ସେଇଭଳିଆ ଆମେ ଆଉ କ'ଣ ବାହାର କରିବା? ଆମେ ଏବେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଥ୍ରୀ ଆଲଫା। ଥ୍ରୀ ଆଲଫା କେତେ ହେବ? ମାଇନସ୍ ଏ ବାଇ 1। ତାହେଲେ ଦେଖ, ଯଦି ମାଇନସ୍ ଏ ବାଇ 1 ହେଲା, ଏଠି ଏ କେତେ ହେଇଯିବ? ତାହେଲେ ଏଠି ଥ୍ରୀ ଆଲଫା ହେଲା ମାଇନସ୍ ଏ ବାଇ 1। ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ? ଆମେ ପ୍ରଥମ ଇକ୍ୱେସନ୍ରୁ ଆଲଫାର ଭ୍ୟାଲୁ ବାହାର କରିଦେଇଥିବା। ଯଦି ଟୁ ଆଲଫା ସ୍କୋୟାର ହେଲା 4, ତାହେଲେ ଆଲଫା ସ୍କୋୟାର ହେଇଯିବ କେତେ? ଆଲଫା ସ୍କୋୟାର ହେଇଯିବ 2। ତାହେଲେ ଆଲଫା କେତେ ହେଇଯିବ? ରୁଟ୍ 2। ଆଲଫା ହେଇଗଲା ରୁଟ୍ 2। ତାହେଲେ ଏଠୁ ଆମେ ବର୍ତ୍ତମାନ କ'ଣ ବାହାର କରିବା? ଆଲଫା ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା, 3 root 2 equal to minus a by 1। ତାହେଲେ ଏବେ ଆମେ ଆଲଫାର ଭ୍ୟାଲୁ ପାଇଗଲେ ବା ଆଲଫାର ଭ୍ୟାଲୁକୁ ପୁଟ୍ କରିଦେଲେ। ଏଠି ମନେ ରଖ, ପ୍ଲସ୍ ଅର୍ ମାଇନସ୍ 2 କରିବ। କାହିଁକି ନା ଦେଖ, ଏଠି ଆମେ ପ୍ଲସ୍ ଅର୍ ମାଇନସ୍ 2, ଏଠି ପ୍ଲସ୍ ଅର୍ ମାଇନସ୍ 2 ଆମେ ଏଥିପାଇଁ କଲେ କାହିଁକି ନା ଆମର ଏଠି ଯେଉଁ ରୁଟ୍ 2 ବାହାରିଛି, ତେଣୁ ଆମର କ'ଣ ହୁଏ, ଯେତେବେଳେ ଆମେ ଗୋଟେ ସଂଖ୍ୟାର ରୁଟ୍ 2 ବାହାର କରନ୍ତି, ତାର ଗୋଟେ ପ୍ଲସ୍ ଭ୍ୟାଲୁ ଥାଏ ଆଉ ଗୋଟେ ମାଇନସ୍ ଭ୍ୟାଲୁ ଥାଏ। ହେଇଗଲା। ତାହେଲେ ଆମର ଏଠୁ ଏ ବାହାର କରିଦେଇପାରିବା। ତାହେଲେ ଏ ଦେଖ କେତେ ହେଇଗଲା। ଆମର ଏଠି ଏ ବାହାରି ପଡ଼ିବ plus or minus 3 root 2। ଏଇଟା ହେଲା ଆନ୍ସର୍। ବୁଝିହେଲା? ତାହେଲେ ସମସ୍ତେ କରିପାରିବ। ତାପର କ୍ୱେଶ୍ଚନ୍, କେର ଡ୍ୟାସ୍ ମାନ ପାଇଁ k minus 2 x square plus k minus 2 x plus 2 equal to 0 ଦ୍ୱିଘାତୀ ସମୀକରଣର ବୀଜଦ୍ୱୟ ସମାନ ହେବେ। ତାହେଲେ ଏଠି କ'ଣ ପଚାରିଛି? କେର କେଉଁ ମାନ ପାଇଁ ପଚାରିଛି। ତାହେଲେ ଆମକୁ ଜଣା ନାହିଁ। ତାହେଲେ ବୀଜଦ୍ୱୟ ସମାନ ହେବେ, ତାମାନେ କ'ଣ? ଆଲଫା ଇକ୍ୱାଲ୍ ଟୁ ବିଟା। ତାହେଲେ ଦେଖ, ଆମେ ଏବେ ପ୍ରଥମେ କ'ଣ କରିବା? ଆମେ ଏବେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଆଲଫା ପ୍ଲସ୍ ବିଟା ହେଇଯିବ, ଆଲଫା ପ୍ଲସ୍ ବିଟା ହେଉଛି କ'ଣ? ଟୁ ଆଲଫା। ଟୁ ଆଲଫା କେତେ? Minus k minus 2 by k minus 2। ତାହେଲେ k minus 2 k minus 2 କଟିଗଲେ ମାଇନସ୍ 1। ତାହେଲେ ଆଲଫା କେତେ ହେଇଗଲା? ଆଲଫା ହେଇଗଲା ମାଇନସ୍ 1 ବାଇ 2। ଆଲଫାର ଭ୍ୟାଲୁ ବାହାରି ପଡ଼ିଲା। ତାହେଲେ ଆମକୁ ଦରକାର ଅଛି କାହାର ଭ୍ୟାଲୁ? ଆଲଫାର ଭ୍ୟାଲୁ ଆମେ ପାଇଗଲେ, ବୀଜଦ୍ୱୟ ସମାନ। ଯଦି ବୀଜଦ୍ୱୟ ସମାନ, ତାହେଲେ ଆମକୁ ଏବେ କ'ଣ ବାହାର କରିବାକୁ ପଡ଼ିବ? କେର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏବେ ଆମେ କ'ଣ କରିବା? ଆମେ ଏବେ ଦେଖ, ଆଲଫା ଇଣ୍ଟୁ ବିଟା କରିବା। ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? Minus 1 by 2 into minus 1 by 2। କେତେ ତାର ଭ୍ୟାଲୁ? ଦେଖ, ତାର ଭ୍ୟାଲୁ ହେଇଯିବ ସି ବାଇ ଏ, ତାମାନେ 2 ବାଇ କେ ମାଇନସ୍ 2। ତାହେଲେ ଆମର ହେଇଗଲା 1 by 4 equal to 2 by k minus 2। ତାହେଲେ କେ ମାଇନସ୍ 2 ହେଇଯିବ କେତେ? 8। ତାହେଲେ କେ ହେଇଯିବ କେତେ? 10। ତାହେଲେ କେର ମୂଲ୍ୟ ବାହାରି ପଡ଼ିଲା 10। ତାହେଲେ ଦେଖ, ଆମର ୟାର 2 ନମ୍ବରର ଆନ୍ସର୍ ହେବ 10। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 2 x square minus 13 x plus 5 equal to 0 ସମୀକରଣର ପ୍ରଭେଦକ। ତାହେଲେ ଡି ପ୍ରଭେଦକ b square minus 4 ac। B square minus 4 ac ପଚାରିଛି। ଏଇ କ୍ୱେଶ୍ଚନ୍ଟା ଆମେ ଅଲରେଡ଼ି ଥରେ ସଲ୍ଭ କରିଛନ୍ତି। ଦେଖ, ଏଇ କ୍ୱେଶ୍ଚନ୍ ଯାହା, ଏଇ କ୍ୱେଶ୍ଚନ୍ ସେମ୍। ତାହେଲେ ଏହାର ପ୍ରଭେଦକ କେତେ ହେଲା? ମାଇନସ୍ 13 square minus 4 into 2 into 5 ହେଇଗଲା 129। ବାହାରି ପଡ଼ିଲା ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ ଇକ୍ୱେସନ୍ ଦେଇଦେଇଛି, 3 x square minus 2 x minus 1 equal to 0 ର ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତେବେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମାନ କେତେ ହେବ? ତାହେଲେ ଆମକୁ ଏଠି ଆଲଫା କ୍ୟୁବ୍ ବିଟା କ୍ୟୁବ୍ ପଚାରିଛି। ତାହେଲେ ଦେଖ, ଆମେ ଏଠି କେମିତି ବାହାର କରିବା। ତାହେଲେ ଦେଖ, ପ୍ରଥମେ କ'ଣ କରିବା? ତାହେଲେ ଦେଖ, ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟାର କ୍ୟୁବ୍ ହେଉଛି କ'ଣ ନା alpha cube plus beta cube plus 3 alpha beta into alpha plus beta। ଏଇଟା ହେଉଛି ଆମର ଏ ପ୍ଲସ୍ ବିର ବି କ୍ୟୁର ଫର୍ମୁଲା। ତାହେଲେ ଆମେ ଏବେ ଆଲଫା ପ୍ଲସ୍ ବିଟା ବାହାର କରିଦେବା। କେତେ ହେଉଛି alpha plus beta? 2 by 3। Alpha beta କେତେ ହେଉଛି? ମାଇନସ୍ 1 ବାଇ 3। ତାହେଲେ ଆଲଫା ପ୍ଲସ୍ ବିଟାର କ୍ୟୁବ୍ ହେଉଛି କେତେ ନା 2 ବାଇ 3ର କ୍ୟୁବ୍ ଇକ୍ୱାଲ୍ ଟୁ ଆଲଫାର କ୍ୟୁବ୍ ପ୍ଲସ୍ ବିଟାର cube plus 3 into minus 1 by 3 alpha plus beta, ଯେଉଁଠି ଆମେ ପକାଇଦେବା 2 ବାଇ 3। ତାହେଲେ ଦେଖ, 2 ବାଇ 3ର cube equal to alpha cube plus beta cube। ତାପରେ ଦେଖ, ମାଇନସ୍, ଏପଟେ 3 3 କଟିଗଲା। ଏଠି ଆମର କେତେ ଦେଖ ରହିଲା? ମାଇନସ୍ 2 ବାଇ 3 ହେଇଗଲା। ତାହେଲେ ଏଇଟାରୁ ତୁମମାନେ alpha cube plus beta cube ଏବେ ବାହାର କରିଦେଇ ପାରିବ। ତାହେଲେ ଦେଖିଲ, ସମସ୍ତଙ୍କର ଏଇ କ୍ୱେଶ୍ଚିନ୍ ହେଇଯାଇଥିବ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖ, x square plus 2 x plus p equal to 0 ଦ୍ୱିଘାତୀ ସମୀକରଣର ବୀଜଦ୍ୱୟ ଏକ ଓ ଅଭିନ୍ନ ହେଲେ ପିର ମାନ କେତେ? ତାହେଲେ ଦେଖ, ଆମର ଗୋଟେ ଇକ୍ୱେସନ୍, ସମୀକରଣର ଯେତେବେଳେ ବୀଜଦ୍ୱୟ ଏକ ଅଭିନ୍ନ ହେବେ କେତେବେଳେ? ଯେତେବେଳେ ଡି ବା ପ୍ରଭେଦକଟା 0 ହେଉଥିବ। ତାହେଲେ ପ୍ରଭେଦକ 0 ମାନେ କ'ଣ? B square minus 4 ac equal to 0। ତାହେଲେ ବି ସ୍କୋୟାର ମାନେ କେତେ? ଇକ୍ୱେସନକୁ ଦେଖ, ବିର ଭ୍ୟାଲୁ 2 ଅଛି, ତାହେଲେ 2ର square minus 4 into 1 into p equal to 0, then 4 minus 4p equal to 0, then 4 equal to 4p। ତାହେଲେ ପି ହେଇଗଲା କେତେ? 1। ତାହେଲେ ପିର ମାନ ବାହାରି ପଡ଼ିଲା 1। ତାହେଲେ ଦେଖ, ଏଇଟା ହେବ ଆମର answer p equal to 1। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପାଞ୍ଚଟା question, 5 mark. X square minus 5 x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି ମୁଁ କରୁଛି। ତାହେଲେ କ'ଣ ହେବ? 1 by beta plus 1 by ଆଲଫାର ମାନ। ତାହେଲେ ପ୍ରଥମେ ଆମେ 1 by alpha plus 1 by beta କେତେ? Alpha beta alpha plus beta ହେଇଗଲା। ତାହେଲେ ଏହାର ଭ୍ୟାଲୁ ଆମେ ପୁଟ୍ କରିଦେବା। ତାହେଲେ ଇକ୍ୱେସନଟାକୁ ଭଲ ଭାବରେ ଦେଖ, ଇକ୍ୱେସନଟା କ'ଣ ଦେଇଛି? ତାହେଲେ ଦେଖ, ଇକ୍ୱେସନ୍ ଆମର 5 x square minus 5 x plus 6। ତାହେଲେ ଏଇ ଇକ୍ୱେସନକୁ ଦେଖିକି ତୁମମାନେ ଏବେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିଦେବ। କେତେ ହେବ? ହେବ 5 ଡିଭାଇଡେଡ଼ ବାଇ ଆଲଫା ବିଟା ମାନେ କେତେ? 6। ତାହେଲେ ଆନ୍ସର ହେଇଗଲା 5 ବାଇ 6। ତାହେଲେ ଦେଖ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ତାପର କ୍ୱେଶ୍ଚନ୍ ଦେଖ, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ତାହେଲେ ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ, ତାହେଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା ହେଉଛି 3। ତାହେଲେ ସେ କ'ଣ ହେବ ଦେଖ, ଏକ୍ସ ଗଲା ଲସାଗୁ, x square plus 1 equal to 3। ତାହେଲେ x square plus 1 equal to 3 x। ତାହେଲେ x square minus 3 x plus 1 equal to 0। ଏଇଟା ହେଉଛି ଦ୍ୱିଘାତୀ ଇକ୍ୱେସନ୍। ତାହେଲେ ଦେଖ, ଆମର କ'ଣ ହେଲା? X square minus 3 x କ'ଣ ବାହାରିଲା? X square minus 3 x plus 1, x square 3 minus 3 x plus 1 equal to 0। ତାହେଲେ ଦେଖ, କେଉଁଟା right answer? X square minus 3 x plus 1 equal to 0। ତାପରେ କ୍ୱେଶ୍ଚନ୍ ଦେଖ, 3 x square minus 2 k plus 1 x, 3 k x square minus 2 k plus 1 x plus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେର ମାନ କେତେ? ଠିକ୍ ଅଛି। ତାହେଲେ ଦେଖ, ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ସମଷ୍ଟି ଦେଇଛି 3। ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା କେତେ ହୁଏ? ମାଇନସ୍ ବି ବାଇ ଏ। ତାମାନେ କ'ଣ ହେଇଯିବ? 2 k plus 1 by k ହେଇଗଲା। ତାହେଲେ ଏବେ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଦେଇଦେଇଛି 3। ତାହେଲେ 3 ହେଲା କେତେ? 2 plus 1 by k। ତାହେଲେ ଦେଖ, 1 ବାଇ କେ କେତେ ହେଇଗଲା? 1। ତାହେଲେ କେ କେତେ ହେଇଯିବ? 1। ତାହେଲେ ଆନ୍ସର ଦେଖ 1, ଯେଉଁଟାକି ଆମର ଅପସନ୍ରେ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 5 ଓ -4 ହେବ? ତାହେଲେ ମୂଳଦ୍ୱୟ ପଚାରିଛି କାହାର 5 ଓ -4 ହେବ। ତାହେଲେ ଦେଖ, ଇକ୍ୱେସନକୁ ଦେଖିକି ଆମେ କିପରି ମୂଳଦ୍ୱୟ ବାହାର କରିବା। ସମସ୍ତେ ଇକ୍ୱେସନ୍ ଦେଖିପାରୁଥିବ। ତାହେଲେ ଦେଖ, ଆମକୁ ଚାରିଟା ଇକ୍ୱେସନ୍ ଦିଆହେଇଛି। ତାହେଲେ ସମସ୍ତେ ଦେଖ ଭଲ ଭାବରେ, x square minus x minus 20, ଏଇ ଇକ୍ୱେସନ୍ଟାକୁ ଦେଖୁଛ ସମସ୍ତେ? ଇକ୍ୱେସନ୍ରେ ଦେଖ, ଆମେ ମୂଳଦ୍ୱୟର ସମଷ୍ଟି କେଉଁଟା ହୁଏ ନା, ଆମର ଇକ୍ୱେସନ୍ର ସାଧାରଣ ରୂପ କ'ଣ? X square minus alpha plus beta x minus 20 ବା ଆମର ଗୁଣଫଳ alpha into beta equal to 0। ତାହେଲେ ଦେଖ, ଆମର ଗୋଟେ ହେଲା ଗୋଟେ ମୂଳ 5 ଆଉ ଗୋଟେ -4। ତାହେଲେ ତାଙ୍କର ଯୋଗଫଳଟା କେତେ ହେଇଯାଏ? ତାହେଲେ ତାଙ୍କର ଯୋଗଫଳଟା ହେଇଯିବ 1। ତାହେଲେ ଆମର ଇକ୍ୱେସନଟା ସାଟିସ୍ଫାଏ କରୁଛି ନା ନାହିଁ? ତାହେଲେ option x square minus x minus 20 equal to 0 ହେଉଛି ଆମର ରାଇଟ୍ ଆନ୍ସର୍।
ତାପରେ question, 5x² plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ତାହେଲେ ସମୀକରଣର ମୂଳଟା ବାସ୍ତବ ଓ ସମାନ, ଯଦି ବାସ୍ତବ ଓ ସମାନ ତାହେଲେ କ'ଣ ହେବ କୁହ? କଣ୍ଡିସନଟା ଆମର କ'ଣ ହୁଏ? ତାହେଲେ ଆମର କଣ୍ଡିସନଟା ହେଇଯାଏ ନା ପ୍ରଭେଦକ ଡିଟା ହେଇଯିବ 0। ତାହେଲେ ଯଦି d 0, b square minus 4ac equal to 0। B square କେତେ? 2 ଏମ୍ର square minus 4 into 5 into 5 equal to 0। ତାହେଲେ 4m square equal to କେତେ ହେଇଗଲା? ଏଟାକୁ ଆମେ ଗୁଣିଦେବା। ଦେଖ, ଗୁଣିଦେଲେ କେତେ ହେଇଯାଉଛି? 100। ତାହେଲେ ଏମ୍ ସ୍କୋୟାର କେତେ ହେଇଗଲା? ଦେଖ, ଏମ୍ ସ୍କୋୟାର ହେଇଗଲା 25। ତାହେଲେ ଏମ୍ କେତେ ହେଇଗଲା ଦେଖ, ପ୍ଲସ୍ ଅର୍ ମାଇନସ୍ 5। ତାହେଲେ ଆମର ଆନ୍ସର୍ ହେଇଗଲା ପ୍ଲସ୍ ଅର୍ ମାଇନସ୍ 5। ତାହେଲେ ଦେଖ, ଏଇଠି ଆମର ଗୋଟିଏ ସେଟ୍ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତୁମମାନେ ଏଇଭଳିଆ ପ୍ରିପେୟାର କର ସମସ୍ତେ, ପୁରା ଷ୍ଟେପ୍ ୱାଇଜ୍ କରାହେଇଛି, ତେଣୁ କାହାକୁ ବି କିଛି ବି କରିବାରେ ଅସୁବିଧା ହେବନି। ତେଣୁ ସମସ୍ତେ ଏଇଟାକୁ ଫଲୋ କରିକି ଭଲ ଭାବରେ କରିବା ପାଇଁ ଚେଷ୍ଟା କର। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ସେଟ୍ ଡିସ୍କସନ୍ କରିବା। ଏଇଟା ସବୁ ତୁମମାନଙ୍କର FA3 ପାଇଁ କରାଯାଉଛି ଏବଂ ସମସ୍ତେ କେଉଁ ବି କ୍ୱେଶ୍ଚିନ୍କୁ ସ୍କିପ୍ ନ କରିକି ଭଲ ଭାବରେ କରିବା ପାଇଁ ଚେଷ୍ଟା କର। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ତୁମମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମମାନେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସବୁ ପାଇପାରିବ। ଓକେ, ଠିକ୍ ଅଛି ପିଲାମାନେ, thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।